ଟାଙ୍ଗଣା ଜମିରେ ୟୁଟ୍ୟୁବ ଦେଖି କରିଲେ ମାଣ୍ଡିଆ ଚାଷ। କିନ୍ତୁ ଏବେ ବାତ୍ୟା ପ୍ରଭାବରେ କ'ଣ ହେବ ସେ ନେଇ ଆଶା ଆଶଙ୍କାରେ ସୁଶୀଲ। ନୀଳଗିରି ଉପଖଣ୍ଡ ଏକ ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା। ତେବେ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ଅନେକ ବାଧାବିଘ୍ନ। ସେହିଭଳି ଏକ ଘଟଣା ଚାଷୀମାନଙ୍କ ପାଇଁ ବେଶ୍ ଉତ୍ସାହପ୍ରଦ ହୋଇଥିବା ବେଳେ ଦାନା ସେଥିପାଇଁ ସୃଷ୍ଟି କରିଛି ଆଶା ଓ ଆଶଙ୍କା। ସୂଚନାରୁ ଜଣାଯାଇଛି, ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ପୋଡ଼ାଶୁଳ ଗାଁର ସୁଶୀଲ କୁମାର ନାୟକଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସ୍ଥାନୀୟ ଜଳବାୟୁ ଓ ପରିବେଶ। ୟୁଟ୍ୟୁବ ଦେଖି ମାଣ୍ଡିଆ ଚାଷ କରିବାର ନିଷ୍ପତ୍ତି ନେଇ 4 ଏକର ଟାଙ୍ଗଣା ଜମିରେ ଚାଷ କରିଛନ୍ତି ମାଣ୍ଡିଆ ଚାଷ ମଧ୍ୟ ଭଲ ହୋଇଛି। ତେବେ ଦାନା ମହାବାତ୍ୟାର ପ୍ରଭାବ କ'ଣ ପଡ଼ିବ ସେ ନେଇ ଚିନ୍ତାରେ ଅଛନ୍ତି ସୁଶୀଲ। ଚାଷ ସମ୍ପର୍କରେ ସେ କୁହନ୍ତି, ମାଣ୍ଡିଆର ବହୁ ଔଷଧୀୟ ଗୁଣ ରହିଛି ବୋଲି ମୁଁ ୟୁଟ୍ୟୁବରୁ ଜାଣି ଉକ୍ତ ଚାଷ କରିଛି। 4 ଏକର ଜମିରେ ଚାଷ ପାଇଁ 40,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହିଛି।
କେମିତି ହେଲା ଟିକେ କହିଲେ।
ମାଣ୍ଡିଆ ଚାଷ ମୁଁ ସାଧାରଣତଃ ଧାନ ଚାଷ କରୁଥିଲି। ମାଣ୍ଡିଆ ଚାଷ ୟୁଟ୍ୟୁବରେ ଦେଖିକି ମାଣ୍ଡିଆର ବିଭିନ୍ନ ପ୍ରକାର ରୋଗ ବୈରାଗ ଶକ୍ତି ଅଛି, ଖାଇଲେ ତ ହେବନି ବୋଲି ଯାହା ଜାଣିଲି, ସେଥିପାଇଁ ମାଣ୍ଡିଆ ଚାଷ ଗୋଟେ କରିବା ନେଇ ଗୋଟେ ଆଗ୍ରହ ହେଲି ଯେ କୃଷି ଅଧିକାରୀଙ୍କ ଦ୍ୱାରା ପରାମର୍ଶ ନେଇକି କରିଛି। ଏଇଟା।
କେତେ ଜମି କରିଛନ୍ତି?
4 ଏକର ଭିତରେ କରିଛି ମାଣ୍ଡିଆ ଚାଷ।
କେତେ ଟଙ୍କା ଖର୍ଚ୍ଚ ହେଇଛନ୍ତି, କେତେ ଲାଭ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଲାଭଟା ମୁଁ ଦେଖିନି, ମୁଁ ଚାଷ କରିଛି, 4 ଏକର କରିଛି, ଏବେ ନୂଆ ପ୍ରଥମ କରିଛି। ଲାଭଟା ମୁଁ ଦେଖିନି, ଲାଭ ଯାହା ହେବ ସେଟା ଜଣାପଡ଼ିବ ଲାଭ ଅମଳ କଲା କରିସାରିଲା ପରେ।
କେତେ ଇନଭେଷ୍ଟ କରିଛନ୍ତି?
ତାର ବାଡ଼ କରିଛି ସିଏ ଅଲଗା ଛାଡ଼ିକି ଖାଲି ଚାଷରେ 40,000 ଟଙ୍କା ଖର୍ଚ୍ଚ କରିଛି। ସେଟା ପଡ଼ିଆ ପଡ଼ିଥିଲା ଜମିଟା, ପୁରା ଟାଙ୍ଗଣା ଇଏ ଟାଙ୍ଗଣା ପଡ଼ିଆ ପଡ଼ିଥିଲା, ସେଠୁ ମୁଁ କରିଛି ଚାଷଟା କରିଛି। ଏଇଟା ଗୋରୁ ଏକା ଚରୁଥିଲେ, ବିଭିନ୍ନ ପ୍ରକାର ଏଟା ଫାଙ୍କା ପଡ଼ିଥିଲା ଆଉ।
ମାନେ ସରକାର।
ତେବେ ବର୍ଷା ବାତ୍ୟା ହେଲେ ଅବସ୍ଥା କ'ଣ ହେବ ତାହା କହିହେବ ନାହିଁ। ଅନ୍ୟପକ୍ଷରେ ନୀଳଗିରି ଅଞ୍ଚଳରେ ମାଣ୍ଡିଆ ଚାଷ ନୂଆ ବୋଲି କୁହାଯାଇପାରିବ। ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏହାକୁ ଉତ୍ସାହ ପ୍ରଦାନକାରୀ କାର୍ଯ୍ୟ ବୋଲି ଅନେକ ମତ ପ୍ରକାଶ କରିଥିବା ଜଣାଯାଇଛି।
ଆପଣ ଏରିଆରେ ଏଠି ଯେଉଁ ମାଣ୍ଡିଆ ଚାଷ ହେଉଛନ୍ତି, ଆ ଉପରେ କ'ଣ ଶିକ୍ଷା ଲୋକମାନେ ପାଉଛନ୍ତି କ'ଣ?
ଶିକ୍ଷା ଏଇଟା ଶିଖିବା ପାଇଁ ଚାହିଁଲେ ଯେ ଆମେ ଖାଲି ଚାଷ ଜମି ଉପରକୁ ଧ୍ୟାନ ଦେଲେ ହେବନି, ପଡ଼ିଆ ଜମି ଉପରେ ବି ଆମେ ପଇସା ଇନକମ୍ କରିପାରିବା। ଆମକୁ ଏ ଭାଇ ଜଣେ ଆମକୁ ଦେଖେଇ ଦେଇଛନ୍ତି ଚାଷ କରିକି ଯେ ଏଇ ଜାଗାରେ ଗୋରୁ ଚର, ମାନେ ଯେଉଁଟାକି ଗୋରୁ ଗାଈ ଚରୁଥିଲେ, ତାହାରି ଉପରେ ସେମାନେ ମାଣ୍ଡିଆ ଚାଷ କରିକି ଆମମାନଙ୍କୁ ଦେଖେଇ ଦେଇଛନ୍ତି ଯେ ଶିଖିବା ଦରକାର ଯେ ଏଠି ବି।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।